ତ ସାଙ୍ଗମାନେ, ଆଜି ପୁଣି ସେଇ ଜାଗା, ସେଇ ସେମ୍ ପ୍ଲେସ୍ ଆଉ ସେଇ ସେମ୍ ଟାଇମ୍ରେ ମୁଁ ଆସିକିନା ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ପଟିଆ ଆଉ ଡମଣା ଗାଁ ଜମି ମାଳରେ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି ଯେ ଆମେ ଦିନେ ପାଖାପାଖି ଯିବା ଆଉ ପାଖାପାଖି ଯାଇକିନା ଦେଖିବା, ସେ ଜାଗାରେ ପାଣି ଥାଇପାରେ, ମାଛ ବି ଥାଇପାରନ୍ତି। ସବୁ ଏଇ ଜାଗାକୁ ହିଁ ଆସିଥିବ। ତାପରେ ଚକେଇଶାଣୀ ପଟୁ, ଆମର ଭିଏସ୍ଏସ୍ ନଗର ପଟୁ ଗୋଟେ ନାଳ ଭଳିଆ ଗୋଟେ ଅଛି, ସଫା ପାଣି ଗୁଡ଼ାକ ବି ଏଇ ଜାଗାକୁ ଆସୁଥିବ। ଆଉ ଏପଟେ ତ ଆପଣ ଦେଖିଲେ, ଏଇଟା ଆମର କେଳୁଚରଣ ପାର୍କ ପାଖରେ ଯେଉଁ ଆମର କ'ଣ କୁହାଯାଏ, ଗାଡ଼କଣ ଗାଁ। ଆପଣମାନେ ଭାବୁଥିବେ ଯେ ଆମକୁ ଇଏ ଖାଲି ଏ ବିଲମାଳଟା କ'ଣ ପାଇଁ ଦେଖୁଛି, ଗତ ଭିଡ଼ିଓରେ ବି ଏଇଟା ଦେଖିଥିଲା, ଏଇ ଭିଡ଼ିଓରେ ବି ଏଇଟା ଦେଖୁଛି। ରାସ୍ତାରେ ଚାଲି ଚାଲି ଯେଉଁ ମୁଁ ଭିଡ଼ିଓ କରେ, ସେ ରାସ୍ତାରେ ଚାଲିବାଠୁ ଏଇ ଜାଗାରେ ମୁଁ ହଜାରେ ଗୁଣ ମାନେ ନିଜକୁ ସୁରକ୍ଷିତ ମନେ କରୁଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୁକା। ତ ସାଙ୍ଗମାନେ, ଆଜି ପୁଣି ସେଇ ଜାଗା, ସେଇ ସେମ୍ ପ୍ଲେସ୍ ଆଉ ସେଇ ସେମ୍ ଟାଇମ୍ରେ ମୁଁ ଆସିକିନା ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ପଟିଆ ଆଉ ଡମଣା ଗାଁ ଜମି ମାଳରେ, ଯେଉଁ ମାନେ ବିଲମାଳରେ। ଆଉ ଆପଣମାନେ ଦେଖିପାରୁଥିବେ, ପଟିଆ ଷ୍ଟେସନଟା ସେଇପଟେ ଦେଖାଯାଉଛି। ପଟିଆ ଷ୍ଟେସନଟା, ପଟିଆ ଷ୍ଟେସନରୁ ମଞ୍ଚେଶ୍ୱର ଷ୍ଟେସନ ଆଡ଼କୁ ଗୋଟେ ଟ୍ରେନ୍ ଯାଉଛି। ମୁଁ ଟିକେ ଫ୍ରଣ୍ଟ କ୍ୟାମେରାରେ ଜୁମ୍ କରିପାରୁନି, କିନ୍ତୁ ଯାଉଛି। ସେଇଟା ଦେଖନ୍ତୁ, ଟିକେ ଅନୁମାନ କଲେ ଭଲ କିନା ଜାଣିପାରିବେ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି ଯେ ଆମେ ଦିନେ ପାଖାପାଖି ଯିବା ଆଉ ପାଖାପାଖି ଯାଇକିନା ଦେଖିବା, ସେ ଜାଗାରେ ପାଣି ଥାଇପାରେ, ମାଛ ବି ଥାଇପାରନ୍ତି। ଦେଖନ୍ତୁ, ବହୁତ ପାଣି ଅଛି। ଆଉ ଏଇ ଜାଗାଟା ସାଙ୍ଗମାନେ, ଏଇ ଯେଉଁ ଜମି ମାଳଟା ପଡ଼ିଛି, ମୋ ହିସାବରେ ଏଟାରେ ତରଭୁଜ ଚାଷ କରିବେ, ବହୁତ ବଢ଼ିଆ ହେବ ହେଲା। ଏଇ ଖରା ଦିନରେ ପାଣି ଆଭେଲେବୁଲ୍ ପୁରା। ଆପଣମାନଙ୍କୁ ଦେଖିଦେଉଛି, ଏଇ ଯେଉଁ ପାଖାପାଖି 600, 700, 1000, 2000 ଏକର ଜମି ପଡ଼ିଛି ଫାଙ୍କା, ୟା ଭିତରେ ସବୁଆଡ଼େ ପାଣି ଅଛି ହେଲା କି। ତେଣୁ ଏଇ ପାଣିରେ ତରଭୁଜ ଚାଷ କଲେ ଚଳିବ, କିଛି ଅସୁବିଧା ନାହିଁ। ଏ ପାଖାପାଖି ଟାଉନର ପାଖାପାଖି ଯେତେକ ଅଳିଆ ପାଣି ଆସୁଥିବ, ସବୁ ଏଇ ଜାଗାକୁ ହିଁ ଆସୁଥିବ। ତାପରେ ଚକେଇଶାଣୀ ପଟୁ, ଆମର ଭିଏସ୍ଏସ୍ ନଗର ପଟୁ ଗୋଟେ ନାଳ ଭଳିଆ ଗୋଟେ ଅଛି, ସଫା ପାଣି ଗୁଡ଼ାକ ବି ଏଇ ଜାଗାକୁ ଆସୁଥିବ। ତେଣୁ ପାଣି ବର୍ଷ ସାରା କେବେ ଅଭାବ ହେଉନଥିବ, ଆଉ କେବେ ଅଭାବ ହେଉନଥିବ। ଆଉ ବର୍ଷା ଦିନେ ତ ପାଣି ଅଟୋମେଟିକ୍ ପୁଣି ଆହୁରି ଷ୍ଟକ୍ ହେଇଯାଉଥିବ। ତେଣୁ ତରଭୁଜ ଚାଷ ପାଇଁ ଏଇ ଜାଗାଟା ପୁରା ଫିଟିଂ ଅଛି, ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋ ପଛପଟେ ସେଇପଟେ ପଟିଆ ସାଇ, ପଟିଆର ଯେଉଁ ଶିବ ମନ୍ଦିର ଅଛି, ସେଇଟା ପଟିଆର ଶିବ ମନ୍ଦିର। ଆଉ ଏପଟେ ତ ଆପଣ ଦେଖିଲେ, ଏଇଟା ଆମର କେଳୁଚରଣ ପାର୍କ ପାଖରେ ଯେଉଁ ଆମର କ'ଣ କୁହାଯାଏ, ଗାଡ଼କଣ ଗାଁ। ଆଉ ଏପଟେ ଏଇଟା ହେଲା ଡମଣା ଗାଁ, ଗାଡ଼କଣ ଗାଁ ଆଉ ମଞ୍ଚେଶ୍ୱର, ଆଉ ଏଇପଟେ ସାଇଡ଼୍ରେ ହେଲା ପଟିଆ ଗାଁ। ଆପଣମାନେ ଭାବୁଥିବେ ଯେ ଆମକୁ ଇଏ ଖାଲି ଏ ବିଲମାଳଟା କ'ଣ ପାଇଁ ଦେଖୁଛି, ଗତ ଭିଡ଼ିଓରେ ବି ଏଇଟା ଦେଖିଥିଲା, ଏଇ ଭିଡ଼ିଓରେ ବି ଏଇଟା ଦେଖୁଛି। ମୋ ରୁମ୍ରୁ ପାଖାପାଖି 3.5-4 କିଲୋମିଟର ଏଇଟା ହେବ ହେଲା। ମୁଁ ଚାଲି ଚାଲି ଆସୁଛି। ବହୁତ ବଢ଼ିଆ ଶାନ୍ତି ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି ବୋଲି ମୁଁ ପଳେଇ ଆସେ। ଆଉ ସେମିତି କିଛି ନାହିଁ, ଏଇଟା ଗୋଟେ ମାନେ ଖୋଲା ଜାଗାଟା, ବଢ଼ିଆ ହାୱା, ମାନେ ବଢ଼ିଆ ନ୍ୟାଚୁରାଲି ହାୱା ବାଜୁଛି। ଆଉ ବିଲମାଳ ଅଛି, ଘର ଦ୍ୱାର ବି ଦୂରିଆରେ ଅଛି, ସବୁ କିଛି ଅଛି। ବଢ଼ିଆ ଶାନ୍ତି ଲାଗେ ବୋଲି ମୁଁ ପଳେଇ ଆସେ। ଆଉ ଆପଣମାନଙ୍କୁ ବି ଭିଡ଼ିଓ କରିକିନା ଦେଖେଇଦିଏ। ଆଉ ମୁଁ ଯେତେବେଳେ ପଳେଇ ଆସେ ଆଉ ଚିନ୍ତା କରେ ଯେ ନାଇଁ, ଗୋଟେ ଛୋଟିଆ ମୋଟିଆ ଭିଡ଼ିଓ ଗୋଟେ କରିଦେବା ଆଉ ଆପଣମାନଙ୍କୁ ବି ଦେଖେଇଦେବା ପାଇଁ ଇଚ୍ଛା କରେ, ତେଣୁ ଭିଡ଼ିଓଟା ବନେଇ ଦିଏ। ଆଉ ରାସ୍ତାରେ ଚାଲି ଚାଲି ଯେଉଁ ମୁଁ ଭିଡ଼ିଓ କରେ, ସେ ରାସ୍ତାରେ ଚାଲିବାଠୁ ଏଇ ଜାଗାରେ ମୁଁ ହଜାରେ ଗୁଣ ମାନେ ନିଜକୁ ସୁରକ୍ଷିତ ମନେ କରୁଛି ହେଲା କି। ସବୁ ଦୃଷ୍ଟିରୁ ଭଲ। ରାସ୍ତାରେ ଗଲାବେଳେ କ'ଣ ଅଡ଼ୁଆ ହୁଏ, କେଉଁ ଜାଗାରେ କୁକୁର ଗୋଟେ ମୋଡ଼ିକିନା ପଡ଼ିଥିବ, ଗାଡ଼ି ମଟର କେଁ କାଁ ଭେଁ ଭାଁ, ଯିଏ ଯୁଆଡ଼େ ଯେତେ ସ୍ପିଡ଼ରେ ମୋଡ଼ି ପାରିଲା ଗାଡ଼ି। ଆରେ ଭାଇ, ଯାହାର କାମ ଅଛି ସେ ସ୍ପିଡ଼ରେ ଯାଉ, ଯାହାର କାମ ନାହିଁ ସିଏ ବି କ'ଣ ପାଇଁ ମୋ ଆଗରେ ପଡ଼ିଲା ବୋଲି ଖାଲି ଗାଡ଼ି ମଟର ଭେଁ ଭାଁକିନା ଉଡ଼ିକିନା ଯାଉଛି। ତେଣୁ ସେମିତି କରିବା କଥା ନାହିଁ। ଆଉ ଗୋଟେ କଥା ମୁଁ ମାର୍କ କରୁଛି, ଧୀରେ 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 ଆମେ ଖାଲି ମାନେ କ'ଣ ହେଲା, ଧୀରେ ଧୀରେ ଯେଉଁ ଜାଗାରେ ଘର ଦ୍ୱାର ହେଇଯାଇଛି କି ଯେକୌଣସି ଜିନିଷ ହେଇଯାଇଛି, ବାକି ଯେଉଁ ଜାଗାରେ ଫାଙ୍କା ପଡ଼ିଛି, ଲୋକମାନେ ସେଇ ଜାଗାରେ ସବୁ ଅଳିଆ ମଳିଆ ଗଦା କରିସାରିଲେଣି ହେଲା କି। ରାସ୍ତାରେ ବିଏମ୍ସି ବାଲା ଡଷ୍ଟବିନ୍ ଦେଇଛି, ଆଉ ସକାଳୁ ସକାଳୁ ସଫାଇ କର୍ମଚାରୀମାନେ ବି ଘର ଦ୍ୱାର ସବୁଆଡ଼େ ଗଳି କନ୍ଦି ବୁଲୁଛନ୍ତି। ତାପରେ ବି ରାସ୍ତା ସାରା ଯୁଆଡ଼େ ଇଆଡ଼େ ସିଆଡ଼େ ଯୁଆଡ଼େ ପାଇଲେ ଅଳିଆ ମଳିଆ ଫିଙ୍ଗିଲେ ଆଉ କେଚଡ଼ା କଲେ, କହିବ କାହାକୁ, ଶୁଣିବ କିଏ? ଏଇଟା ପାଣି ଆସିବା ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ବଡ଼ ଖାଲରେ ଆସିକିନା ପାଣି ରହୁଛି। ଆଉ ଉପରେ ଏଇଟା ଗୋଟେ ମଞ୍ଚା ଅଛି ଜଗିବା ପାଇଁ। ଆଉ ଉପରେ କଖାରୁ, ବାଇଗଣ ଏମିତି କିଛି ଗଛ ଲଗା ହେଇଛି, ଆଉ କିଛି ଗଛ ମରିଗଲାଣି। କିଏ ଜଣେ ବଗିଚା କରିଛନ୍ତି ବୋଧେ। ବଗିଚାକୁ ତ ବାଟଟା କୋଉ ପଟେ ମୁଁ ପାଉନି, ନହେଲେ ଭିତରକୁ ଯାଇକିନା ଦେଖିଥାନ୍ତେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ହେଲା, ଏଇଟା ଗୋଟେ ବଗିଚା ଜଣାପଡ଼ୁଛି।
ଆଉ ସେଇଟା ଗୋଟେ ବଗିଚା ଜଣାପଡ଼ୁଛି ଏ ମନ୍ଦିର ତଳକୁ। ମଞ୍ଚାରେ ତ ଡାକିଲି ଯେ କେହି ନାହାନ୍ତି, ଆଉ ଜଣାପଡ଼ୁନି କେହି ଥିଲା ଭଳିଆ, କେହି ଥିଲା ଭଳିଆ ଜଣାପଡ଼ୁନି। ଆଉ ହଉ ଯିବା, ଆଉ ଗୋଟେ ଦିନ ଆସିବା, ଆଉ ଗୋଟେ ଦିନ ଆସିବା। ବଗିଚାରେ କ'ଣ କ'ଣ ହେଇଛି କ'ଣ ନାହିଁ। ସେ ମଉସା ଜଣେ ଏଠି ବସନ୍ତି, ସେ ମଉସା ଥିବା ସମୟରେ କେଉଁ ଦିନ ଆସିଲେ ଦେଖିବା। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ ଗୁଡ଼ାକ ସେୟାର କରିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ ହଉ, ଆପଣମାନଙ୍କ ଇଚ୍ଛା, ଯେବେ ଆପଣମାନଙ୍କର ମୁଁ ପସନ୍ଦ ଆସିଯିବି, ଅଟୋମେଟିକ୍ ଆପଣମାନଙ୍କର ମନ ପରିବର୍ତ୍ତନ ହେଇଯିବ। ମୁଁ ଯେଉଁ ଗାଁର ସାଙ୍ଗମାନେ ଛୁଆ, ଆମ ଗାଁରେ ପାଖାପାଖି ସମସ୍ତଙ୍କ ଘରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ହେଲା କି? ସମସ୍ତଙ୍କ ଘରେ ଜଣେ, ଦୁଇ ଜଣ, ତିନି ଜଣ ଏମିତି ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି। ଆଉ ସମସ୍ତଙ୍କର ପ୍ରବଳ ମାତ୍ରାରେ ଜମି ବି ଅଛି, ହେଲା କି? ଆଉ ସମସ୍ତେ ଚାଷ ବି କରନ୍ତି, ହେଲା କି? କାରଣ ଚାଷର ମହତ୍ତ୍ୱ ସେମାନେ ବୁଝିଛନ୍ତି, ହେଲା କି? ଯଦି ଗୋଟେ ଚାକିରିଆ ଲୋକ ହଉ ପଛେ, ଯଦି ମାର୍କେଟରୁ ସବୁ ଜିନିଷ ସେ କିଣିକିନା ଖାଇବ, ଚାଉଳ କିଣିବ, ଚାଉଳ ଚୁନା କିଣିବ, ଚୁଡ଼ା କିଣିବ, ମୁଢ଼ି କିଣିବ, ସବୁ ପ୍ରକାର ଜିନିଷ ଯେତେବେଳେ କିଣିବ, ତେଣୁ ସେଇ ଜିନିଷଟା ସେମାନେ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଯେ ଚାଷରେ ମାନେ ଏଇ ମାଟିରୁ କେମିତି କେଉଁ ପ୍ରକାରର ସୁନାଟା ଫଳେ। ତେଣୁ ପରିଶ୍ରମ ହଉ ପଛେ, ଖରା ତରା ବାଜୁ ପଛେ, ଚାଷରେ ଗୋଟେ ମଜା ଅଲଗା ଅଛି ସାଙ୍ଗମାନେ, ହେଲା କି? ତେଣୁ ଆମ ଗାଁରେ ସମସ୍ତେ ଚାଷ କରନ୍ତି, ହେଲା କି? ପନିପରିବା ଚାଷ କିଛି ବାଡ଼ିରେ କରନ୍ତି, ଆଉ ଧାନ ଚାଷଟା ଆମ ଗାଁ ଆଡ଼େ ପୁରା ଫେମସ୍। ଧାନ ଚାଷଟା ପୁରା ବହୁତ ମାତ୍ରାରେ କରନ୍ତି ସମସ୍ତେ। ଯାହା ଘରେ ଲୋକ ନାହିଁ ବି ସେମାନେ ଭାଗୁଆ ଦେଇଦିଅନ୍ତି, ମାନେ ଯେଉଁଟା ଆପଣମାନଙ୍କର ଭାଗ ଚାଷ କୁହନ୍ତି। ତେଣୁ ଚାଷଟା ଜମି ଅଛି ମାନେ ଚାଷ କରିବା ଦରକାର।
ମୁଁ ଫେରିବା ରାସ୍ତାରେ ସାଙ୍ଗମାନେ, ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ମାନେ ଥାନା ପାଖରେ ଏଇ ଘୋଡ଼ା ଦୁଇଟା ଛିଡ଼ା ହେଇଥିଲେ। ଜଣେ ଲୋକ ସେଇଠି କ'ଣ ତିଆରି କରୁଥିଲା, ଆଉ ତାଙ୍କର ଆଉ ଜଣେ ଲୋକ ସେ ପେଟ୍ରୋଲ ଟାଙ୍କିକୁ କ'ଣ ପାଇଁ ଯାଇଥିଲା। ଆଉ ମୁଁ ବି ଟିକେ ଠିଆ ହେଇଗଲି, ଧଳା ଘୋଡ଼ା ମାନେ ରଥଟା ଦେଖିବା ପାଇଁ ମୁଁ ବି ଟିକେ ଛିଡ଼ା ହେଇଗଲି।
ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା।